ମୋଦିଙ୍କ ପାଖରେ କାମ କରୁଛନ୍ତି ଦୁଇ ଓଡ଼ିଆ ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଓଡ଼ିଆ କ୍ୟାଡରର ଆଇଏଏସ୍ ରଘୁ ଜୀଙ୍କ ସମେତ ଆଇଏଏସ୍ ଅଧିକାରୀ ସୁଭାଶିଷ ପଣ୍ଡାଙ୍କୁ ଅତିରିକ୍ତ ସଚିବ ଭାବେ ନିଯୁକ୍ତି କରାଯାଇଛି। ସୁଭାଶିଷ ପଣ୍ଡା ହେଉଛନ୍ତି ହିମାଚଳ ପ୍ରଦେଶ କ୍ୟାଡରର 1997 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ବର୍ତ୍ତମାନ ସେ ଡିଡିଏର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ସୁଭାଶିଷ ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟିର ଉପାଧ୍ୟକ୍ଷ ମଧ୍ୟ ଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଙ୍କୁ ନିଯୁକ୍ତି କରାଯାଇଛି। ଆସନ୍ତା 2027 ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସୁଭାଶିଷ ସେହି ଦାୟିତ୍ୱରେ ରହିବେ। ତେବେ ଏହା ପୂର୍ବରୁ ମଧ୍ୟ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଥିଲେ ସୁଭାଶିଷ ପଣ୍ଡା। କେବଳ ସେତିକି ନୁହଁ, ହିମାଚଳ ପ୍ରଦେଶର ରାଜ୍ୟ ଟିକସ ଓ ଅବକାରୀ ବିଭାଗର ପ୍ରମୁଖ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରମୁଖ ସଚିବ, ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ସୁଭାଶିଷ। କେବଳ ଏତିକିରେ ସରିନାହିଁ ତାଙ୍କ ଦାୟିତ୍ୱ। ଭିତ୍ତିଭୂମି ଓ ପର୍ଯ୍ୟଟନ ବିଭାଗର ମଧ୍ୟ ଉପଦେଷ୍ଟା ଭାବେ ଦାୟିତ୍ୱ କରିଛନ୍ତି ସୁଭାଶିଷ। ତେବେ ଏହାଛଡ଼ା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ନିଯୁକ୍ତି ପାଇଛନ୍ତି ଆଇଏଏସ୍ ଅଧିକାରୀ ଜି ରଘୁ। 2011 ବ୍ୟାଚ୍ର ଅଧିକାରୀ ଜି ରଘୁଙ୍କୁ ପିଏମ୍ଓରେ ଉପସଚିବ ଭାବେ ଦାୟିତ୍ୱ ମିଳିଛି। ଏହା ପୂର୍ବରୁ ସେ କେନ୍ଦ୍ରରେ ଗୃହ ବ୍ୟାପାର ମନ୍ତ୍ରାଳୟରେ ଉପସଚିବ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ ଜି ରଘୁ ଓଡ଼ିଶାର ଶିଳ୍ପ ବିଭାଗରେ ମୁଖ୍ୟ ନିର୍ଦ୍ଦେଶକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ ସୁଭାଶିଷଙ୍କ ଭାଇ ଦେବାଶିଷ ପଣ୍ଡା ମଧ୍ୟ ଭାରତୀୟ ବୀମା ନ୍ୟାୟିକ ଓ ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଛନ୍ତି। ନିଯୁକ୍ତି ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି ତାଙ୍କୁ ନିଯୁକ୍ତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।